ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସୁଦଶା ବ୍ରତର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ତ ପ୍ରାୟ ସୁଦଶା ବ୍ରତ ପୂଜା କରିସାରିବେଣି। ଆମର ବି ପୂଜା ହେଇଛି, କିନ୍ତୁ ସୁଦଶା ବ୍ରତ ଆମେ ପିନ୍ଧିବୁନି। ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ କହି ରଖିଛି ଯେ ବର୍ଷ ଯାକ ଆମର କୌଣସି ପର୍ବ ପାଳନ ହେବନି ଆଉ ବ୍ରତ ବି ଆମେ ପିନ୍ଧିବୁନି। ଆଉ ଆଜି ସୁଦଶା ବ୍ରତ ସ୍ପେଶାଲରେ ଅରୁଆ ଭାତ ହେଇଛି, ଡାଲମା ହେଇଛି। ଆଉ ଏବେ ମୁଁ ଟମାଟର ଖଜୁରୀ ଦେଇକି ଖଟା ବନେଇବି। ଆପଣଙ୍କୁ ସେଇ ଭିଡ଼ିଓଟି ଦେଖେଇବି, ଟମାଟର ଆଉ ଖଜୁରୀ ଦେଇକି କେମିତି ଖଟା ବନେଇଲି। ତ ଚାଲନ୍ତୁ ଏବେ ଦେଖିବା ଟମାଟର ଖଜୁରୀ ଖଟାର ପ୍ରିପାରେସନ୍। କିଛି ଟମାଟର ମୁଁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। ଆଉ କିଛି ଭୃଷୁଙ୍ଗ ପତ୍ର ନେଇଛି, କିଛି ଅଦାକୁ ଗ୍ରେଟିଂ କରିକି ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ ନେଇଛି ରିଫାଇନ୍ ତେଲ ନେଇଛି, ଆଉ ସୋରିଷ ନେଇଛି। ମୁଁ ଅଲରେଡ଼ି ଆଗରୁ ଗ୍ୟାସ୍ ଉପରେ କରେଇକି ତାତିବା ପାଇଁ ବସେଇ ଦେଇଥିଲି। କରେଇ ବି ଏବେ ଭଲ ଭାବରେ ତାତିଗଲାଣି। ଆମେ ଆ ଦେହରେ ଏବେ କିଛି ରିଫାଇନ୍ ତେଲ ପକାଇଦେବା। ମୁଁ ଏବେ ରିଫାଇନ୍ ତେଲ ବି ପକାଇଦେଲି। ରିଫାଇନ୍ ତେଲକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଦେବା। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ଆ ଦେହରେ ସୋରିଷ ପକାଇବି। ମୁଁ ଆ ଦେହରେ କିଛି ସୋରିଷ ନେଉଛି, କାହିଁକିନା ଖଟାରେ ସୋରିଷର ଫ୍ଲେଭରଟା ଭଲ ଆସିଥାଏ। ଆପଣମାନେ ଚାହିଁଲେ ଫୁଟଣ ନେଇପାରିବେ, ଜିରା ନେଇପାରିବେ, କିନ୍ତୁ ମୁଁ ଆ ଦେହରେ ସୋରିଷ ନେଉଛି। ସୋରିଷର ଫ୍ଲେଭରଟା ଭଲ ଆସିଥାଏ। ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁକା ଦେବା, କାହିଁକିନା ସୋରିଷ ଯଦି ଭଲ ଭାବରେ ନ ଫୁଟିବ ତ ସେଗୁଡ଼ା ପିତା ଲାଗିବ। ସୋରିଷ ଭଲ ଭାବରେ ଫୁଟିଲା ପରେ ହିଁ ଆମେ ବାକି ଯାହା ଅଲଗା ଜିନିଷ ପକାଇବାର ଥିବ, ଆପଣ ଆମ୍ବକଷିଆ ଅଦା ପକାଇ ପାରିବେ। ମୁଁ ତ ଏଇଠି ଅଦା ନେଇଛି ଗ୍ରେଟିଂ କରିକି। ଏବେ ଆମେ ଆ ଦେହରେ ଯେଉଁ ଅଦାକୁ ଗ୍ରେଟିଂ କରି ରଖିଥିଲି, ଅଦା ଟିକେ ପକାଇଦେବା। ଏବେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଶୁଖିଲା ଲଙ୍କା ବି ପକାଇଲେ ଚଳିବ, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭରରେ ଭଲ, ଖଟାର ଫ୍ଲେଭରଟା ଭଲ ଆସିଥାଏ। ତାପରେ ଏବେ ଯେଉଁ ଭୃଷୁଙ୍ଗ ପତ୍ର ସବୁ କାଟିକି ରଖିଥିଲି ଧୋଇକି, ତାକୁ ପକାଇଦେବା। ଗୋଟା ଭୃଷୁଙ୍ଗ ପତ୍ର। ବିନା ଭୃଷୁଙ୍ଗ ପତ୍ରରେ ଖଟାର ଟେଷ୍ଟ ଆସିବନି। ତାପରେ ଏବେ ଭୃଷୁଙ୍ଗ ପତ୍ର ଦେଖନ୍ତୁ ଫୁଟିଗଲାଣି ଭଲସେ। ଏବେ ଆମେ ଟମାଟର ପକାଇଦେବା। ଟମାଟର ପକାଇକି ତାକୁ ଭଲରେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଲୁଣ ପକାଇବାନି, କିଛି ସମୟ ଛାଡ଼ିକି ଲୁଣ ପକାଇବା। ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ ଟମାଟୋରୁ ବହୁତ ପାଣି ବାହାରିବ। ତେଣୁକରି ଟମାଟୋ ଟିକେ ନରମ ହେଇଗଲା ପରେ ଲୁଣ ପକାଇବା। ଏବେ ଆପଣ ଦେଖିପାରୁଥିବେ, ଟମାଟର ଗୁଡ଼ିକ ଧୀରେ ଧୀରେ ନରମ ହେବାକୁ ଲାଗିଲେଣି। ଆଉ ଆକୁ ଆମେ ଏବେ ଭଲସେ ଘାଣ୍ଟି ଦେବା। ତାପରେ ଆଉ କିଛି ସମୟ ପରେ ଟିକେ ନରମ ହେଲା ପରେ ଆମେ ଆ ଦେହରେ ଏବେ ଲୁଣ ଆଉ ଚିନି ପକାଇଦେବା। ଦେଖନ୍ତୁ, ଏବେ ମୁଁ ଚିନି ପକାଇଦେଲି। ଲୁଣ ଅଲରେଡ଼ି ପକାଇ ସାରିଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆକୁ ଭଲକି ମିଶାଇ ଦେବା। ଚିନିରୁ ବି ଜାଣିଥିବେ, ଚିନିର ଶିରାଟା ହେବ, ତେଣୁକରି ସେଇଟା ବି ତା ସାଙ୍ଗରେ ମରିକି ଜୁକଜୁକିଆ ହେବା ଦରକାର। ଏବେ ଫୁଟିଲାଣି। ଏବେ ମୁଁ ଆ ଦେହରେ କିଛି ଖଜୁରୀ ପକାଇଦେଲି। ଆକୁ ଭଲସେ ଏବେ ଖଜୁରୀକି ମିଶାଇଦେବା। ଖଜୁରୀକୁ ସବୁ ଭଲସେ ଭାଙ୍ଗିଦେବା, ନହେଲେ ସେ ଲାଗି ଲାଗି ରହିଯିବ। ତାକୁ ଭଲସେ ପୁରା ଘାଣ୍ଟି ଦେବା। ସେ ପୁରା ତା ଦେହରେ ମିଶିଯିବ। ଖଜୁରୀ ତ ଅଲରେଡ଼ି ଆଗରୁ ମିଠା ଥାଏ, ଆଉ ସେଇ ଅନୁସାରେ ଆପଣ ଦେଖିକି ଚିନି ପକାଇବେ। ଆଉ ଏବେ ଦେଖନ୍ତୁ, ଆମର ଖଟା ପୁରା ସମ୍ପୂର୍ଣ୍ଣ ହେଇଗଲା। ଏବେ ଟିକେ କସ୍ତୁରୀ ମେଥି ପକାଇଦେଲି, ତାକୁ ମିଶାଇଦେବା। କେତେ ସୁନ୍ଦର ଦେଖାଯାଉଛି, ଭଲ। ଦେଖନ୍ତୁ, ଖଟା ପୁରା ଆମର ରେଡ଼ି ହେଇଗଲା। ଆ ଦେହରେ ଏବେ ମୁଁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଅଲରେଡ଼ି କରିକି ରଖିଥିଲି, ଆ ଦେହରେ ଟିକେ ପକାଇଦେବି। ଆଉ ଏବେ ଆମର ସୁଦଶା ବ୍ରତ ସ୍ପେଶାଲ ଥାଳି ପୁରା ରେଡ଼ି। ଅରୁଆ ଭାତ, ଆଉ ତା ସାଙ୍ଗକୁ ନେଇଛି ମୁଁ ସବୁ ପରିବା ଆଉ ସବୁ ପ୍ରକାର ଡାଲି ପଡ଼ିକି ଡାଲମା, ଆଳୁ ଭଜା, ପାମ୍ପଡ଼, ଟମାଟର ଖଜୁରୀ ଖଟା, ଲୁଣ ଲଙ୍କା ଲେମ୍ବୁ, ଦହି।